ସ୍ୱତନ୍ତ୍ର ପ୍ରଦେଶ ହେବା ଦିନଠାରୁ ଓଡ଼ିଶାରେ ନିର୍ବାଚିତ ସରକାର ମନ୍ତ୍ରିମଣ୍ଡଳ ଗଠନ କରିଆସୁଛନ୍ତି। 1 ଏପ୍ରିଲ 1937 ମସିହାରୁ ଏହି ପରମ୍ପରା ଚଳିଆସୁଛି। ଏହି ପରମ୍ପରାରେ 15 ଜଣ ବିଶିଷ୍ଟ ବ୍ୟକ୍ତି ଓଡ଼ିଶାର ମଙ୍ଗ ଧରିଛନ୍ତି। ସେମାନଙ୍କ ଭିତରୁ 11 ଜଣ ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗର ଅଭିଜ୍ଞତା ଦାଖଲ କରିଥିବା ବେଳେ ମାତ୍ର 4 ଜଣ କେବେ ଅର୍ଥ ବିଭାଗ ଦାୟିତ୍ୱ ନେଇନାହାନ୍ତି କି ବଜେଟ୍ ଉପସ୍ଥାପନା କରିନାହାନ୍ତି। ଆସନ୍ତା 28 ତାରିଖରେ ଓଡ଼ିଶା ସରକାର ପରବର୍ତ୍ତୀ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଜାଣି ରଖନ୍ତୁ କିଏ ସେହି ଚାରିଜଣ ମୁଖ୍ୟମନ୍ତ୍ରୀ ଯାହାଙ୍କର ଅର୍ଥ ବିଭାଗ ଅଭିଜ୍ଞତା ଆଦୌ ନଥିଲା। ଆରମ୍ଭ କରିବା ପ୍ରଥମ ସରକାର ସମୟରୁ। 1937 ମସିହାରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ରାଜ୍ୟରେ ପ୍ରଥମ ସରକାର ଗଠନ କରାଯାଇଥିଲା। ଯଦିଓ ସେହି ନିର୍ବାଚନରେ କଂଗ୍ରେସ ଅଧିକ ସଂଖ୍ୟାରେ ଆସନ ଲାଭ କରିଥିଲା, କିନ୍ତୁ ସେତେବେଳେ ବ୍ରିଟିଶ ସରକାରଙ୍କ ହସ୍ତକ୍ଷେପକୁ ବିରୋଧ କରି କଂଗ୍ରେସ ସରକାର ଗଢ଼ିନଥିଲା। ଏଣୁ 3 ମାସ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ପାରଳା ମହାରାଜ। ଏହି ମନ୍ତ୍ରିମଣ୍ଡଳରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଖୋଦ୍ ଅର୍ଥ ବିଭାଗକୁ ନିଜ ହାତରେ ରଖିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ପକ୍ଷରୁ ସରକାର ଗଠନ ସବୁଜ ସଂକେତ ପାଇବା ପରେ ଓଡ଼ିଶାରେ ବିଶ୍ୱନାଥ ଦାସ ସରକାର ଗଠନ କଲେ। 19 ଜୁଲାଇ 1937 ମସିହାରେ ସେ ସରକାର ଗଢ଼ିଲେ। ଆଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାବେ ବିଶ୍ୱନାଥ ଦାସ ନିଜ ହାତରେ ଅର୍ଥ ବିଭାଗ ରଖିଥିଲେ। ବିଶ୍ୱନାଥଙ୍କ ପ୍ରଥମ ମନ୍ତ୍ରିମଣ୍ଡଳ ସମୟରେ ଦେଶର ସ୍ୱାଧୀନତା ସଂଗ୍ରାମ ନୂଆ ମୋଡ଼ ନେଇଥିଲା। ଫଳରେ କୃଷ୍ଣଚନ୍ଦ୍ର ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇଥିଲେ। 1941ରୁ 1944 ଯାଏଁ ସେହି ଦାୟିତ୍ୱରେ ଥିଲେ। ସେତେବେଳେ ଏହି ସରକାରର ଗୁରୁତ୍ୱ ନଥିଲା କି ଅର୍ଥ ପାଇଁ କୌଣସି ଅଲଗା ବିଭାଗ ଦାୟିତ୍ୱ ବଣ୍ଟା ଯାଇନଥିଲା। ସ୍ୱାଧୀନତାର କିଛି ଦିନ ପୂର୍ବରୁ ହରେକୃଷ୍ଣ ମହାତାବଙ୍କ ନେତୃତ୍ୱରେ ଗଢ଼ାଯାଇଥିବା ମନ୍ତ୍ରିମଣ୍ଡଳରେ ସେ ପ୍ରଧାନମନ୍ତ୍ରୀ ହେବା ସହ ଅର୍ଥ ବିଭାଗ ବି ନିଜ କବ୍ଜାରେ ରଖିଥିଲେ। ନୂଆ ସମ୍ବିଧାନ ପ୍ରଣୟନ ହେବା ଯାଏଁ ସେ ପ୍ରଧାନମନ୍ତ୍ରୀ ଥିଲେ। 23 ଏପ୍ରିଲ 1946ରୁ 12 ମେ 1950 ଯାଏଁ ସେ ଅର୍ଥ ବିଭାଗକୁ ନିଜ ପାଖରେ ରଖିଥିଲେ। 12 ମେ 1950ରେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ। ମୁଖ୍ୟମନ୍ତ୍ରୀତ୍ୱ ଭାବେ ତାଙ୍କ ପ୍ରଥମ କାର୍ଯ୍ୟକାଳ ସରିଥିଲା ଫେବୃଆରୀ 20, 1952 ମସିହାରେ। ଏହି ସମ୍ପୂର୍ଣ୍ଣ ସମୟ ଅର୍ଥ ବିଭାଗ ତାଙ୍କ ହାତରେ ଥିଲା। ଏହାପରେ ସେ ପୁଣି ନିର୍ବାଚିତ ସରକାରର ମୁଖ୍ୟ ହେଲେ, କିନ୍ତୁ ଅର୍ଥ ବିଭାଗ ଦାୟିତ୍ୱ ନେଲେ ନାହିଁ। ସ୍ୱାଧୀନ ଭାବେ ଅର୍ଥ ବିଭାଗକୁ ପରିଚାଳନା କରିବା ପାଇଁ ତତ୍କାଳୀନ ବିଧାୟକ ତଥା ସମାଜର ସମ୍ପାଦକ ରାଧାନାଥ ରଥଙ୍କୁ ଦାୟିତ୍ୱ ଦିଆଗଲା। ନବକୃଷ୍ଣଙ୍କ ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ହିଁ ରାଜ୍ୟର ଅର୍ଥମନ୍ତ୍ରୀ ଥିଲେ। 19 ଅକ୍ଟୋବର 1956 ଯାଏଁ ରାଧାନାଥ ରଥ ଅର୍ଥ ବିଭାଗର ନେତୃତ୍ୱ ନେଇଥିଲେ। ସ୍ୱାଧୀନ ଭାରତ ଏବଂ ନୂଆ ସମ୍ବିଧାନର ଶାସନରେ ସେ ଓଡ଼ିଶାର ଅର୍ଥନୀତି ପାଇଁ ନିଅଁ ପକାଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଧାନାଥଙ୍କ ପରେ ରାଜେନ୍ଦ୍ର ନାରାୟଣ ସିଂହଦେଓ, ଡାକ୍ତର ରାମପ୍ରସାଦ ମିଶ୍ର, ରାମକୃଷ୍ଣ ପଟ୍ଟନାୟକ, ଗଙ୍ଗାଧର ମହାପାତ୍ର, ବସନ୍ତ ବିଶ୍ୱାଳ, ରଘୁନାଥ ପଟ୍ଟନାୟକ, ଭାଗବତ ପ୍ରସାଦ ମହାନ୍ତି ପ୍ରମୁଖ ମୁଖ୍ୟମନ୍ତ୍ରୀ ନଥାଇ ରାଜ୍ୟର ଅର୍ଥ ବିଭାଗର ନେତୃତ୍ୱ ନେଇଥିଲେ। ପୁଣି 2004 ମସିହାରୁ ଆଜି ଯାଏଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଢ଼ାଯାଇଥିବା ସରକାର ପାଇଁ ମଧ୍ୟ ସ୍ୱତନ୍ତ୍ର ପୂର୍ଣ୍ଣକାଳୀନ ଅର୍ଥମନ୍ତ୍ରୀ ନିଯୁକ୍ତ କରିଆସୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। କିନ୍ତୁ ଜାଣିଛନ୍ତି, ଏମିତି ମୁଖ୍ୟମନ୍ତ୍ରୀ ବି ଅଛନ୍ତି ଯେଉଁମାନେ ନିଜେ କେବେ ଅର୍ଥମନ୍ତ୍ରୀ ହେବାକୁ ଚାହିଁନାହାନ୍ତି। ହଁ, ଓଡ଼ିଶା ରାଜନୀତିରେ ଏମିତି ଚାରିଜଣ ମୁଖ୍ୟମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସେ। ସେମାନେ ହେଲେ ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ନୀଳମଣି ରାଉତରାୟ, ହେମାନନ୍ଦ ବିଶ୍ୱାଳ ଏବଂ ଗିରିଧର ଗମାଙ୍ଗ। ନନ୍ଦିନୀଙ୍କ ସମୟରେ 6 ମାର୍ଚ୍ଚ 1974ରୁ 16 ଡିସେମ୍ବର 1976 ଯାଏଁ ବିନାୟକ ଆଚାର୍ଯ୍ୟ ରାଜ୍ୟ ଅର୍ଥ ବିଭାଗର ନେତୃତ୍ୱ ନେଇଥିଲେ। ଅବଶ୍ୟ ଏହାପରେ ଯେତେବେଳେ ସେହି ବର୍ଷ ଡିସେମ୍ବର 29 ତାରିଖରେ ସେ ମୁଖ୍ୟମନ୍ତ୍ରୀ ହେଲେ, ତା ପରଠୁ ବିନାୟକ ନିଜର ସମୁଦାୟ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଅର୍ଥ ବିଭାଗ ନିଜ ପାଖରେ ରଖିଥିଲେ। ସେହିପରି ପୂର୍ଣ୍ଣକାଳୀନ ସ୍ୱାଧୀନ ଅର୍ଥମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଡାକ୍ତର ରାମପ୍ରସାଦ ମିଶ୍ର। 26 ଜୁନ୍ 1977ରୁ 17 ଫେବୃଆରୀ 1980 ଯାଏଁ ସେ ଅର୍ଥମନ୍ତ୍ରୀ ଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ନୀଳମଣି ରାଉତରାୟ।
ଏହାଙ୍କ ପରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରଥମ କାର୍ଯ୍ୟକାଳ ଆରମ୍ଭ ହେଲା। ସେତେବେଳେ ସେ ଅର୍ଥମନ୍ତ୍ରୀ ଭାବେ ରଘୁନାଥ ପଟ୍ଟନାୟକଙ୍କୁ ବାଛିଥିଲେ। ଏହି ମନ୍ତ୍ରିମଣ୍ଡଳର ଶେଷ ଏକ ମାସ ପାଇଁ ଅର୍ଥ ବିଭାଗ ଦାୟିତ୍ୱ ତୁଲାଇଥିଲେ ଜାନକୀ। କିନ୍ତୁ ବଜେଟ୍ କେବେ ଉପସ୍ଥାପନ କରିନାହାନ୍ତି। ଜାନକୀଙ୍କ ପରି ହେମାନନ୍ଦ ବିଶ୍ୱାଳ ଓ ଗିରିଧର ଗମାଙ୍ଗ ମଧ୍ୟ ସ୍ୱତନ୍ତ୍ର ଭାବେ ଅର୍ଥମନ୍ତ୍ରୀ ନିଯୁକ୍ତ କରିଥିଲେ। ହେମାନନ୍ଦଙ୍କ ସମୟରେ ଗଙ୍ଗାଧର ମହାପାତ୍ର ରାଜ୍ୟର ଅର୍ଥମନ୍ତ୍ରୀ ହୋଇଥିବା ବେଳେ ଗିରିଧର ଗମାଙ୍ଗଙ୍କ ସମୟରେ ରଘୁନାଥ ପଟ୍ଟନାୟକ ରାଜ୍ୟ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହିପରି ତଥ୍ୟ ସମ୍ବନ୍ଧିତ ଭିଡ଼ିଓ ପାଇଁ ନନ୍ଦିଘୋଷ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଆମକୁ ଫଲୋ କରନ୍ତୁ। ରହୁଛି, ନମସ୍କାର।